ଦୁନିଆରେ ଅନେକ ଅଜବ ସ୍ଥାନ ରହିଛି। ଏହି ସ୍ଥାନଗୁଡ଼ିକ ମଧ୍ୟରୁ କେତେକ ଅତ୍ୟନ୍ତ ରହସ୍ୟମୟ ଏବଂ ଅନନ୍ୟ, ଯାହାକୁ ଲୋକମାନେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଏଗୁଡ଼ିକ ସହିତ ଜଡ଼ିତ ଅନେକ ଲୋକପ୍ରିୟ କାହାଣୀ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ତୁର୍କୀରେ ଅବସ୍ଥିତ। କୁହାଯାଏ ଯେ ଏହା ଏକ ଏଭଳି ମନ୍ଦିର, ଯେଉଁ ସ୍ଥାନକୁ ଥରେ ଗଲେ ଲୋକମାନେ ଆଉ ଫେରନ୍ତି ନାହିଁ। ଏହି ସ୍ଥାନରେ ଅନେକ ଲୋକ ରହସ୍ୟମୟ ଭାବରେ ମୃତ୍ୟୁବରଣ କରିଛନ୍ତି, ଯେଉଁ କାରଣରୁ କାହାକୁ ଏହି ସ୍ଥାନକୁ ଯିବାକୁ ଦିଆଯାଇନଥାଏ। ଏହି ରହସ୍ୟମୟ ମନ୍ଦିର ତୁର୍କୀର ପ୍ରାଚୀନ ସହର ହେରାପୋଲିସରେ ଅବସ୍ଥିତ। ଏହି ସ୍ଥାନ ବିଷୟରେ ଅଧିକ ସୂଚନା ନାହିଁ, କିନ୍ତୁ ଏଠାରେ ରହୁଥିବା ଲୋକମାନେ କୁହନ୍ତି ଯେ ଏଠାରେ ଅବସ୍ଥିତ ମନ୍ଦିର ବାହାରେ ଏକ ଦ୍ୱାର ରହିଛି, ଯାହା ପ୍ରକୃତରେ ନର୍କର ଦ୍ୱାର ଅଟେ। ଜଣେ ବ୍ୟକ୍ତି ଏହାର ନିକଟତର ହେବା ମାତ୍ରେ ହିଁ ମରିଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନେ ମଧ୍ୟ ଏହି ଦ୍ୱାର ନିକଟକୁ ଯିବାବେଳେ ମୃତ୍ୟୁବରଣ କରିଥାନ୍ତି। ଏହି ରହସ୍ୟମୟୀ ମନ୍ଦିରର ଦ୍ୱାରକୁ ନର୍କର ଦ୍ୱାର କୁହାଯାଏ। ଏଠାରେ ଥିବା ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ରହିଛି ଯେ ଗ୍ରୀକ୍ ରୋମାନ ସମୟରେ ଜଣେ ବ୍ୟକ୍ତି ଏହି ମନ୍ଦିରରେ ରହୁଥିଲେ, ଯାହାର ମୁଣ୍ଡ କାଟି ଦିଆଯାଇଥିଲା। ଏହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ତାର ଆତ୍ମା ଏ ପର୍ଯ୍ୟନ୍ତ ଏହି ମନ୍ଦିରରେ ଉପସ୍ଥିତ ଅଛି। ଏହି କାରଣରୁ ସେ ଏଠାରେ ଥିବା ଲୋକଙ୍କୁ ହତ୍ୟା କରିଦେଇଥାଏ। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଏହି ମନ୍ଦିରରେ ଗ୍ରୀକ୍ ଦେବତା ବାସ କରନ୍ତି। ଯେତେବେଳେ ସେ ନିଶ୍ୱାସ ତ୍ୟାଗ କରନ୍ତି, ଏହି ମନ୍ଦିରର ଦ୍ୱାର ପାଖରେ ଠିଆ ହୋଇଥିବା ଲୋକମାନେ ମୃତ୍ୟୁବରଣ କରନ୍ତି। ଏହିଭଳି ଏହି ମନ୍ଦିରକୁ ନେଇ ଅନେକ ଗୁଜବ ଚାଲିଛି। ଏହା ବ୍ୟତୀତ ଏଠାରେ ଅନେକ ଝରଣା ମଧ୍ୟ ରହିଛି, ଯେଉଁଥିରେ ଜଣେ ବ୍ୟକ୍ତି ଗାଧୋଇ ଅନେକ ରୋଗରୁ ମୁକ୍ତି ପାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏ ନେଇ ବୈଜ୍ଞାନିକମାନଙ୍କର ସମ୍ପୂର୍ଣ୍ଣ ଭିନ୍ନ ମତ ରହିଛି। ସେମାନେ କହିଛନ୍ତି ଯେ ଏହି ମନ୍ଦିର ତଳେ କାର୍ବନ ଡାଇଅକ୍ସାଇଡ୍ ସମେତ ଅନେକ ବିଷାକ୍ତ ଗ୍ୟାସ୍ ରହିଛି, ଯାହା ବହୁ ପରିମାଣରେ ବାହାରକୁ ଆସୁଛି। ଏହି କାରଣରୁ ଏହାର ଆଖପାଖକୁ ଆସୁଥିବା ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ବୈଜ୍ଞାନିକଙ୍କ ମତରେ ମାତ୍ର 10% କାର୍ବନ ଡାଇଅକ୍ସାଇଡ୍ ମଣିଷଙ୍କ ଜୀବନ ପାଇଁ ଅତ୍ୟନ୍ତ ହାନିକାରକ, କିନ୍ତୁ ଏହି ସ୍ଥାନରେ ଏହି ଗ୍ୟାସ୍ର ପରିମାଣ 91% ପର୍ଯ୍ୟନ୍ତ ରହିଛି। ଏହି କାରଣରୁ ମଣିଷ, ପଶୁ ଏବଂ ପକ୍ଷୀମାନେ ମଧ୍ୟ ଶ୍ୱାସରୁଦ୍ଧ ହୋଇ ଏଠାରେ ମୃତ୍ୟୁବରଣ କରନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।